ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି କି ଯେତେ OSSC ଯେଉଁ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ତା ଦେହରେ ଯେଉଁ ଆମର ଓଡ଼ିଶା GK ଅଛି, ଓଡ଼ିଶାର ଆପଣଙ୍କର ହିଷ୍ଟ୍ରି ହେଉ କି ଜୋଗ୍ରାଫି ହେଉ, ଆମେ ଓଡ଼ିଶା ଉପରେ ସବୁ କଭର୍ ଅପ୍ କରିବା। ତ ଦେଖନ୍ତୁ, ସିଲାବସ୍ ୱାଇଜ୍ ତ ପଢ଼ିବା, ବଟ୍ ତା ବାଦେ ବି ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୁଁ ଯାହା ବି କ୍ଲାସ୍ କରୁଛି ତାକୁ ସବୁ ପଢ଼ନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା। First topic, an Odyssey in retrospection on the sorry, an Odyssey in the retrospection on the canvas of Odisha. ତ ଏଇଟା ଗୋଟେ ସମ୍ୟକ ବିବରଣୀ। ଦେଖନ୍ତୁ, ମୁଁ ଏଇଟା ଯେଉଁ ପଢ଼ଉଛି, ଏଇଟା ଆପଣଙ୍କ ସବୁ ASO ଲେବୁଲର। ତ ଆପଣମାନେ ଯଦି ଏଇଟାକୁ କଭର୍ ଅପ୍ କରିଦେବେ, ତାହେଲେ ଆପଣଙ୍କୁ ଆଉ କିଛି ଟେନସନ୍ ହିଁ ନାହିଁ ନେକ୍ସଟ ପାଇଁକି। ତ ଆମେ ସବୁ ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା। ତ କିଛି ନାହିଁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଏକ୍ଜାମ୍ରେ ଡେଫିନେଟଲି ସକ୍ସେସ୍ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତିକି ଏଥିରେ ଅଣ୍ଡରଲାଇନ୍ କରିଛି ମୁଁ, ସେତିକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତଥାପି କହିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ସମ୍ୟକ ବିବରଣୀ ଦେଇଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, Odisha is situated on the coast line of the Bay of Bengal. Among the ancient nomenclature of Odisha was the name of Utkal, Kalinga, Udra, Kosala, Kondana, sorry, Kondanga and Networthy. ତ ଦେଖନ୍ତୁ, ମନେ ରଖନ୍ତୁ ଯେତିକି ଅଣ୍ଡରଲାଇନ୍ ହେଇଛି। ଆଉ ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ଏତିକି ସଜେସନ୍ କରିବି, ଜଲ୍ଦି ଜଏନ୍ କରିଯାଆନ୍ତୁ, କାରଣ ସେଇଥିରେ ହିଁ ସବୁତକ PDF ମୁଁ ସେୟାର କରିଦେବି ଆପଣମାନଙ୍କ ପାଇଁ। ତ ସେ କହିଲା, କୋଷ୍ଟ ଲାଇନ୍ ଆମର ହେଉଛି ବେ ଅଫ୍ ବେଙ୍ଗଲ, ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଆସେ ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଯଦି ଆସିବ, ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ସେଇଟା ହେଉଛି କ'ଣ? ଗୁଜୁରାଟ। ମନେ ରଖନ୍ତୁ, Gujarat is the right answer. ତ ଯେତିକି ପସିବୁଲ୍ ଅଛି ମୁଁ ସବୁ କୋଶ୍ଚିନ୍ କହୁଛି, ଆନ୍ସର୍ ବି କହୁଛି। ତ ଓଡ଼ିଶାର ପୂର୍ବ ନାଁ ଯେଉଁ ଆମର ଉତ୍କଳ ହେଉ, କଳିଙ୍ଗ ହେଉ, ଉଡ୍ର ହେଉ, କୋଶଳ ହେଉ, ଏଗୁଡ଼ାକ ହେଉ, ତ ଆପଣମାନେ ମନେ ରଖିବେ, ନାଁ ତ ଠିକ୍ ଅଛି ନା ଏଗୁଡ଼ାକ, ବଟ୍ ତାର ଜୋଗ୍ରାଫିକାଲ ସିଚୁଏସନ୍ ସମସ୍ତଙ୍କର ଡିଫରେଣ୍ଟ ଥିଲା। ମାନେ ଉତ୍କଳ ମାନେ ପ୍ରପର ଓଡ଼ିଶା ନୁହଁ, କିଏ ଓଡ଼ିଶା ସାଙ୍ଗରେ ଅଧା ଆନ୍ଧ୍ରପ୍ରଦେଶର ଥିଲା। ଉତ୍କଳ ମାନେ ଅଧା ଓଡ଼ିଶା, ଅଧା ଆନ୍ଧ୍ରପ୍ରଦେଶ, ଅଧା ବିହାର ମିଶିକି ଥିଲା। କଳିଙ୍ଗରେ ବି ଆମର ଜୋଗ୍ରାଫିକାଲ ସିଚୁଏସନ୍ ଅଲଗା ଥିଲା। ତ ନାଁ ହେଇପାରେ, ବଟ୍ ଜୋଗ୍ରାଫିକାଲ ସିଚୁଏସନ୍ରେ ଆମେ ଟିକେ ଅଲଗା ଥିଲେ। ତ ଏଠି ପୁଣି ଦେଇଛି ନେକ୍ସଟ ସେଣ୍ଟେନ୍ସରେ କି ଆମର 482 kilometre ଷ୍ଟ୍ରେଚ୍ର କୋଷ୍ଟ ଲାଇନ୍ ଅଛି। ଗୋଲ୍ଡେନ୍ ବିଚେସ୍ ସମସ୍ତେ ଜାଣିଛନ୍ତି, ମାଇଟି ୱାଟରଫଲ୍, ଫରେଷ୍ଟ କ୍ୟାପ୍। ତ ଏତିକି ଆପଣ ମନେ ରଖିବେ। ଦେଓମାଳି ଆମର largest mountain peak, largest waterfall କେଉଁଟା ମନେ ରଖନ୍ତୁ। ତ ଏଥିରେ ଯାହା ସବୁ ଲେଖିନି, forest clad blue hill, Eastern Ghat ଆଉ ଦ ରିଚ୍ ଭେଜିଟେସନ୍। ଆଉ ଗୋଟେ ମହେନ୍ଦ୍ରଗିରି ପର୍ବତ ବହୁତ ଥର ପଡ଼େ ଇଷ୍ଟର୍ଣ୍ଣ ଘାଟର, ସେଇଟା ହେଉଛି ସବୁଠୁ ବଡ଼ ପର୍ବତ। ତ ଦେଖନ୍ତୁ, ଏଥିରେ ସବୁ ଯେଉଁ ଦେଇଛି, ଆପଣ କାଲି ଟିକେ ଜଷ୍ଟ ତାର ମନେ ରଖନ୍ତୁ। ଯେମିତି ଆମେ ଏଠି ଟିକେ ପରେ ଦେଖିଲେ ଏଇଠି, the patterns of the cultural and the architectural splendors can perceive the marvelous architecture of the temple, rock cut caves representing music and inanimated rock, and last but not the least. ତ ଆମେ ଏଗୁଡ଼ାକ ଟିକେ ଟିକେ ଖାଲି ମନେ ରଖିବା। ମାନେ ଆମର ଯେତିକି ଟେମ୍ପୁଲ ଅଛନ୍ତି ଓଡ଼ିଶାରେ, ତ ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। କିଛି ବ୍ୟସ୍ତ ନାହିଁ, ମୁଁ ସବୁଗୁଡ଼ା ଡିସ୍କସନ୍ କରିବି, ନହେଲେ ଆପଣଙ୍କୁ PDF ଦେଇଦେବି। ଯେମିତି କହିଲା, the architecture of the edifices like Konark temple, Jagannath temple, Lingaraj, Barabati. ତ ଏଇଟା ଦେଖନ୍ତୁ, ଏମିତି କୋଶ୍ଚିନ୍ ପଚାରିପାରେ, କୋଣାର୍କ ମନ୍ଦିର କେଉଁଠି ଅଛି? ସମସ୍ତେ ଜାଣିଛନ୍ତି କୋଣାର୍କ ପୁରୀରେ, ଜଗନ୍ନାଥ ମନ୍ଦିର ପୁରୀରେ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଓଡ଼ିଶା, ବାରବାଟୀ ପ୍ୟାଲେସ୍ କଟକ। ତ ଏମିତି ପଚାରିପାରେ କି ଏଇ ଜାଗା ଗୁଡ଼ା କେଉଁଠି ଅଛି? ରାଜାରାଣୀ ଟେମ୍ପୁଲ ଭୁବନେଶ୍ୱର, ଖଣ୍ଡଗିରି କେଭ୍ ବି ଭୁବନେଶ୍ୱର, ଲଳିତଗିରି ଉଦୟଗିରି ଯାଜପୁର, ଗୋଟେ କଟକ, ସମସ୍ତେ ଜାଣିଛନ୍ତି, ଫେମସ୍ ବୁଦ୍ଧିଷ୍ଟ ପ୍ଲେସ୍। ତ ଏମିତି ପଚାରିପାରେ କି ଲଳିତଗିରି କେଉଁଠି ଅଛି, ଉଦୟଗିରି କେଉଁଠି ଅଛି। Are really remarkable. The land while retaining its pristine glory. ଦେଖନ୍ତୁ, ଏଗୁଡ଼ା କିଛି ଦରକାର ନାହିଁ। ଏଇଠି ଟିକେ ଆପଣ ଦେଖନ୍ତୁ, its territory formed a part of the ancient Kalinga Mahabharata fame. ତ ମହାଭାରତରେ ଆମର କ'ଣ କଳିଙ୍ଗ ରାଜ୍ୟର ଜିକର ହେଇଛି। କେବଳ ମହାଭାରତ ନୁହଁ, ରାମାୟଣରେ ବି। ରାମଙ୍କ ମା କିଏ ଥିଲେ? କୌଶଲ୍ୟା। ମନେ ରଖନ୍ତୁ, କୌଶଲ୍ୟା ରାମଙ୍କ ମା। କୌଶଲ୍ୟା ଥିଲେ କିଏ? କୋଶଳ ରାଜାଙ୍କ ଝିଅ। କୋଶଳ କେଉଁଟା? ଆମର ବର୍ତ୍ତମାନ ଓଡ଼ିଶା। ଜୋଗ୍ରାଫିକାଲ ଲୋକେସନ୍ ସେତେବେଳେ ଡିଫରେଣ୍ଟ ଥିଲା, କାରଣ ସମସ୍ତେ ରାଜ୍ୟ ଅଧିକାର କରିବାକୁ ଚାହୁଁଥିଲେ। ତ କାହାର ରାଜ୍ୟ ବଡ଼ ଥିଲା, କାହାର ରାଜ୍ୟ କମ୍ ଥିଲା, ବଟ୍ ନାଁ ହେଉଛି କଳିଙ୍ଗ ମାନେ ଓଡ଼ିଶା।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ସ୍ୱାଗତ କରୁଛି ଆପଣଙ୍କୁ ଏଇ ଓଡ଼ିଆ ପାଠଶାଳାରେ ପ୍ଲାଟଫର୍ମକୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁଟା ଆପଣମାନଙ୍କର ବହୁତ ଦିନ ଧରି ଡିମାଣ୍ଡ ଥିଲା ଗୋଟେ କମ୍ପ୍ଲିଟ୍ କୋର୍ସ ପାଇଁ, ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ବା OSCSC 220 ପାଇଁ ଯେଉଁଟା ଆସିଛି ଆପଣଙ୍କର ନୋଟିଫିକେସନ୍, ସେଇ ଏକ୍ଜାମ୍ ପାଇଁ କମ୍ପ୍ଲିଟ୍ କୋର୍ସ। ଓକେ, ତାପରେ ମେନ୍ ଆସିବ ଆପଣଙ୍କର ଜିକେ। ମନେ ରଖନ୍ତୁ, ଜିକେରେ ଯାହା ବି ଭିଡ଼ିଓ ମିଳିବ ଆପଣଙ୍କୁ ରେକର୍ଡ଼ିଂ ମିଳିବ। ଜିକେରେ ଆପଣଙ୍କୁ ରେକର୍ଡ଼ିଂ ଭିଡ଼ିଓ ମିଳିବ। ଓକେ, ସାର୍ ଆପଣଙ୍କୁ ଲାଇଭ୍ କରିପାରିବେନି, ତାଙ୍କ ଟାଇମ୍ ହେଉନି। ଆପଣଙ୍କୁ ଜିକେରେ ରେକର୍ଡ଼ିଂ ଭିଡ଼ିଓ ମିଳିବ, ମୁଁ ଫାଷ୍ଟ କହିଦେଉଛି। କରେଣ୍ଟ ଆଫେୟାର ସେକ୍ସନକୁ ମୁଁ ଛାଡ଼ୁଛି, କାରଣ ମୁଁ ସବୁ ଡିସ୍କସନ୍ କଲା ପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ତାପରେ ହିଷ୍ଟ୍ରି ଆଣ୍ଡ ଦେଖନ୍ତୁ, ଏଠି ବେଶୀ ଫୋକସ୍ କରୁଛି ଓଡ଼ିଶାକୁ। History and geography of Odisha, Indian polity ଅଛି, ତାପରେ ଇଣ୍ଡିଆନ୍ ପଲିଟି ଓଡ଼ିଶାର ବି ଗୋଟେ ପଲିଟି ଅଛି। Okay, general science, economy, defence, right. ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାର ମ୍ୟାଟେରିଆଲ୍ ଆପଣଙ୍କୁ ବହୁତ ଖୋଜିବାକୁ ପଡ଼ିବ, ଏଠି ଖୋଜିବେ, ସେଠି ଖୋଜିବେ, କିନ୍ତୁ ଆପଣ ଯଦି ଏ କୋର୍ସ ଇନକ୍ଲୁଡ଼ ହେଉଛନ୍ତି, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ସେ ଖୋଜିବା ଦାୟିତ୍ୱ ଆମର। କେଉଁଠୁ ମ୍ୟାଟେରିଆଲ୍ ଆସିବ, କେମିତି ପଢ଼ା ହେବ, କେଉଁଠୁ MCQ ଆସିବ, ସେ ଦାୟିତ୍ୱ ଆମର। ଆପଣଙ୍କୁ ଖାଲି ପଢ଼ିବାର ଅଛି। ଆପଣଙ୍କର ଗୋଟେ ଟେନସନ୍, ଖାଲି ପଢ଼ିବେ। କେମିତି ପଢ଼ିବେ, କେଉଁଠୁ ମ୍ୟାଟେରିଆଲ୍, ସେଇଟା ଆମର। ଓକେ, ସବୁ ଆପଣଙ୍କୁ ଦିଆହେବ, ଆପଣ ଖାଲି ପଢ଼ିବେ। ଓଡ଼ିଶାର ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବନି। ଆଉ and same for Odisha current affairs. Odisha current affairs ଆପଣ ଦେଖୁଥିବେ ୟୁଟ୍ୟୁବରେ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି। ମୁଁ ଆହୁରି ତାକୁ ଟିକେ ଫୋକସ୍ କରିବି, ତାର ଯେଉଁ ରିଲେଟେଡ଼ MCQ ଆମେ ଡିସ୍କସନ୍ କରିବା ସେ ଗ୍ରୁପ୍ରେ, ଠିକ୍ ଅଛି। ଏବଂ ଆପଣ ଯଦି କହିବେ ଟିକେ ସବଜେକ୍ଟିଭ୍ ଟାଇପ୍ର, ମୁଁ ଭଲ କରି ବି ଡିସ୍କସନ୍ କରିଦେବି ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ current affairs, national current affairs ମୁଁ ଆପଣଙ୍କୁ MCQ ଦେଇଦେବି ଏବଂ ଆପଣ ଯଦି କହିବେ ମୁଁ ଆପଣଙ୍କୁ ଡିସ୍କସନ୍ ବି କରିଦେବି। ଯେମିତି ୱିକଲି ହେଲା, ମନ୍ଥଲି ହେଲା, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଗ୍ରୁପ୍ରେ ଯେଉଁମାନେ ରହିବେ ତାଙ୍କ ରେସ୍ପନ୍ସ ଉପରେ ଡିପେଣ୍ଡ କରେ। କାରଣ କରେଣ୍ଟ ଆଫେୟାର୍ସ ମୁଁ ପଢ଼େଇଲେ ସେଇଆକୁ ଏକ୍ସପ୍ଲେନ୍ କରିବି, ଆପଣ ବି ପଢ଼ିଲେ ମାନେ ମଲ୍ଟିପୁଲ୍ ଚଏସ୍ରେ ସେଇଆକୁ ପଢ଼ିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚାହୁଁଛନ୍ତି। ଯଦି ଚାହିଁବେ ମୁଁ ଡିସ୍କସନ୍ କରିଦେବି, ମୋର କିଛି ଇସ୍ୟୁ ନାହିଁ। ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି, ଭିଡ଼ିଓ କରିକି ଡିସ୍କସନ୍ କରିବି। ଲାଇଭ୍ ହେଇପାରେ, ରେକର୍ଡ଼ିଂ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ମୁଁ ଆପଣ ଡିସ୍କସନ୍ କରିବି। ଆପଣଙ୍କୁ କେଉଁଠୁ ଆଉ ଖୋଜିବାକୁ ପଡ଼ିବନି ଓଡ଼ିଶା କରେଣ୍ଟ ଆଫେୟାର୍ସ କ'ଣ, କେଉଁଠୁ ଆସିବ। ପର୍ ମନ୍ଥଲି ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ମନ୍ଥଲି ହେଉ, ୱିକଲି ହେଉ, ପ୍ରାୟ ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣ ଟେନସନ୍ ନେବେନି ଓଡ଼ିଶା କରେଣ୍ଟ ଆଫେୟାର୍ସ ବିଶେଷ କରି। ଏବଂ ଓଡ଼ିଶାର ଯାହା ବି ହିଷ୍ଟ୍ରି ଫିଷ୍ଟ୍ରି ରହୁଛି ସବୁ ଡିସ୍କସନ୍ ହେବ MCQ ମାଧ୍ୟମରେ ଏବଂ ସବଜେକ୍ଟିଭ ମାଧ୍ୟମରେ। ନୁହଁ କି ଖାଲି MCQ discussion ହେବ, ଫାଷ୍ଟ ସବଜେକ୍ଟ ହେବ। ଆଜି ସାର୍ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବେ ଇଭିନିଂରେ, ଆପଣ ଦେଖିନେବେ। ଓକେ, ଫାଷ୍ଟ ଆମେ ସବଜେକ୍ଟିଭ ଡିସ୍କସନ୍ କରିବା, ଓଡ଼ିଶାର ହିଷ୍ଟ୍ରି ବା ପଲିଟି ରହୁଛି, ତାପରେ ତା MCQ କ'ଣ ହେବ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଟୋଟାଲି GS ସେକ୍ସନରେ ରହିଛି 50 ମାର୍କ, ରାଇଟ୍? GS section ରହିଛି 50 ମାର୍କ। ତ ଏଇ ଯେଉଁ 50 ମାର୍କରୁ ଥର ମନେ ରଖନ୍ତୁ, କରେଣ୍ଟ ଆଫେୟାର୍ସ ମନେକର ପଡ଼ିଗଲା 10ରୁ 15 ମାର୍କ ପଡ଼ିଗଲା କରେଣ୍ଟ ଆଫେୟାର୍ସ, ରାଇଟ୍? ଆଉ ଯେଉଁ ଆପଣଙ୍କର ରହିଲା ଥର 35ରୁ 40 ମାର୍କ ଆପଣଙ୍କର ପଡ଼ିବ, ଏଇ ଟାଇପ୍ର ଜିନିଷ ସବୁ ପଡ଼ିବ, ଠିକ୍ ଅଛି। ତ ଆମେ ସେଇଭଳିଆ ଫୋକସ୍ କରିବା, ନା କି ଆପଣ ପୁରା ପଢ଼ୁଥିବେ ପଢ଼ୁଥିବେ, SSC ଲେବୁଲ୍ର ପଢ଼ୁଥିବେ, OS ଲେବୁଲ୍ର ପଢ଼ୁଥିବେ, କିନ୍ତୁ ଆପଣଙ୍କର ସେ ରିକ୍ୱାରମେଣ୍ଟ ନଥିବ। ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ପଢ଼ିଲେ ଏତିକି ଟାଇମ୍ ଦେବେ, ଆଉ କେଉଁ ସବଜେକ୍ଟକୁ କେମିତି ଟାଇମ୍ ଦେବେ, ଆପଣଙ୍କର ଗୋଟେ କ୍ରାକ୍ କରିପାରିବେ, ସେଇ ଟାଇପ୍ର ଆମେ ଷ୍ଟ୍ରାଟେଜି କରି ଚାଲିବା, ରାଇଟ୍? ଯେତିକି ଦରକାର ଏକ୍ଜାମ୍ ପାଇଁ ଆମେ ସେଇ ଅନୁସାରେ ପଢ଼ିବା, ଯେମିତି ତା ବାହାରୁ ନ ଆସିବ ଏବଂ ଆମେ କିଛି ଏକ୍ସଟ୍ରା ବି ପଢ଼ିବାନି, କ୍ଲିୟର? କାରଣ ଯେଉଁ ଏକ୍ଜାମ୍ ପାଇଁ ଆମେ କୋର୍ସ ଲଞ୍ଚ କରୁଛେ, ସେଇ ଏକ୍ଜାମ୍ କ୍ରାକ୍ କରିବା ଆମର ଲକ୍ଷ୍ୟ, ଠିକ୍ ଅଛି। ଏବଂ ଯାହା ବି ହେଇପାରେ, ଯାହା ବି କୋଶ୍ଚିନ୍ ଆସିପାରେ ଓଡ଼ିଶା ଉପରୁ, ଆପଣଙ୍କୁ ସବୁତିକି ଦିଆହେବ। ଆପଣ ସେଥିପାଇଁ ଟେନସନ୍ ନେବେନି, ଟେନସନ୍ କାଢ଼ିଦେବେ ମୁଣ୍ଡରୁ। କେଉଁଠୁ ମ୍ୟାଟେରିଆଲ୍ ଆସିବ କ'ଣ, ଏକ ଚ୍ୟାନେଲ୍ ଯିବେନି, ସେ ଚ୍ୟାନେଲ୍ ଯିବେନି, କେଉଁଠୁ ଖୋଜିବା ଦରକାର ନାହିଁ। ସିମ୍ପଲ୍, ଆପଣଙ୍କୁ ସବୁ ଏଇଠି ମିଳିପାରିବ। ଓକେ, ଏବେ ଦେଖିବା କ୍ଲାସ୍ ଟାଇମ୍। ଆମେ ଯେଉଁ ଯାହା ସବୁ ଡିସ୍କସନ୍ କଲେ, ଏବେ କ୍ଲାସ୍ ଟାଇମ୍ ଦେଖନ୍ତୁ। 9 AM ଆପଣଙ୍କୁ ମିଳିବ ଜିକେର ରେକର୍ଡ଼ିଂ ଭିଡ଼ିଓ, ଓକେ। ଏବଂ 8 PMରେ ଆମେ ଲାଇଭ୍ କ୍ଲାସ୍ କରିବା। ଦିନକୁ 2ଟା କ୍ଲାସ୍ ହେବ ଆପଣଙ୍କର। ଗୋଟେ ରେକର୍ଡ଼ିଂ ଭିଡ଼ିଓ ମିଳିଯିବ ଆପଣଙ୍କୁ 9ଟାରେ, ଠିକ୍ ଅଛି, ପାଖାପାଖି 9ଟାରେ ମିଳିଯିବ। ଏବଂ 8ଟା ବେଳେ, ସବୁଦିନ ରାତି 8ଟା ବେଳେ ଆପଣଙ୍କୁ ମ୍ୟାଥମେଟିକ୍ସ ଏବଂ ରିଜନିଂର ଲାଇଭ୍ କ୍ଲାସ୍ ହେବ। ଆମେ କେଉଁ ଦିନ ମ୍ୟାଥମେଟିକ୍ସ କରିବା, କେଉଁ ଦିନ ରିଜନିଂ କରିବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ନହେଲେ ପର୍ ଗୋଟେ ୱିକଲି ଥରେ ଗୋଟେ ମ୍ୟାଥମେଟିକ୍ସ ସବଜେକ୍ଟ ସାରିଲେ, ନେକ୍ସଟ ୱିକ୍ରେ ଆମେ ଗୋଟେ ରିଜନିଂ ସବଜେକ୍ଟ ସାରିବା। ଥର ଆମେ କେବେ ଯେବେ କୋର୍ସ କେବେ ଷ୍ଟାର୍ଟ ହେବ ମୁଁ ଆପଣଙ୍କୁ କହିଦେବି, ଟେନସନ୍ ନିଅନ୍ତୁନି। ଥର ଆମେ ଫାଷ୍ଟ ୱିକ୍ରେ ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ସାରିଲେ, ଓକେ, ପରସେଣ୍ଟେଜ୍ ସାରିଦେଲେ, ପରସେଣ୍ଟେଜ୍ ମୁଁ ଆପଣଙ୍କୁ MCQ ଦେଇଦେଲି। ତାପରେ ଆମେ ନେକ୍ସଟ ୱିକ୍ରେ ରିଜନିଂର ୱାଟର ଇମେଜ୍ ଷ୍ଟାର୍ଟ କରିଦେବା। ୱାଟର ଇମେଜ୍ ସାରିଲେ ପୁଣି ନେକ୍ସଟ ୱିକ୍ରେ ମ୍ୟାଥମେଟିକ୍ସର ଷ୍ଟାର୍ଟ କରିଦେବା ଆଉ ଗୋଟେ ସବଜେକ୍ଟ, ଓକେ। ଏଇ ଟାଇପ୍ର ଆମେ ମ୍ୟାଥମେଟିକ୍ସ ରିଜନିଂ କଭର୍ କରିବା। ତ ଆପଣ ସେଥିପାଇଁ ୱରିଡ୍ ହେବେନି ଜମା। ଏବଂ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମ୍ୟାଥମେଟିକ୍ସ ରିଜନିଂ ଆପଣ ଲାଇଭ୍ କ୍ଲାସ୍ ହିଁ ହେବ, ରେକର୍ଡ଼ ଦେବାନି। କାରଣ ଡାଉଟ୍ ଆସିବ ସେ କ୍ଲାସ୍ କଲାବେଳେ। ଓକେ, ତ ଡାଉଟ୍ କ୍ଲିୟର କରିବା ପାଇଁ ଆପଣଙ୍କ ପାଖରେ ଜଣେ ଥିବା ଦରକାର। ରେକର୍ଡ଼ିଂରେ ଆପଣ ଡାଉଟ୍ କ୍ଲିୟର କରିପାରିବେନି, ଲାଇଭ୍ରେ ଆପଣ ଡାଉଟ୍ କ୍ଲିୟର କରିପାରିବେ। ତ ମୁଁ ଥିବା ଦରକାର ଆପଣଙ୍କ ପାଖରେ ଯେଉଁ ଡାଉଟ୍ ଇସ୍ୟୁ ଆସୁଛି। ଠିକ୍ ଅଛି, ଆମେ ଏଇ ଟାଇପ୍ର ମ୍ୟାଥମେଟିକ୍ସ ରିଜନିଂ କଭର କରିବା। ଆପଣ ଭାବୁଥିବେ sir current affairs computer, current affairs computer ଆପଣଙ୍କ ପାଖରେ ଭିଡ଼ିଓ ରେକର୍ଡ଼ିଂ ଫର୍ମରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣ ଡେଲି ଆସିବନି ସେ ମାନେ ଆପଣଙ୍କ ସେ ଇଏ ଗୁଡ଼ା, କିନ୍ତୁ ଆପଣ ମନେ ରଖନ୍ତୁ ଏଇ କୋର୍ସ ସରିଲା ଭିତରେ ସେଇ କୋର୍ସ ସରିଯାଇଥିବ, ତ ସେଥିପାଇଁ ୱରିଡ୍ ହେବେନି। ଧର କେଉଁ ୱିକ୍ରେ ମୁଁ ଦୁଇ ତିନିଟା ଭିଡ଼ିଓ କରିଦେଇଦେଲି ଆମର କମ୍ପ୍ୟୁଟରର, ଆଉ କେଉଁ ୱିକ୍ରେ ମୁଁ ଗୋଟେ ଦେଇଦେଲି, ଆଉ କେଉଁ ୱିକ୍ରେ ଚାରି ପାଞ୍ଚଟା ଦେଇଦେଲି, ମୋ ଟାଇମ୍ ଦେଖି, ମୋ ସୁବିଧା ଦେଖି ମୁଁ ଆପଣଙ୍କୁ ଦେଇଦେବି। ଏବଂ ଏତିକି ଜାଣି ରଖନ୍ତୁ, ଏଇ କୋର୍ସ ସରିଲା ଭିତରେ ସେଇ କୋର୍ସ ଓଭିୟସଲି ସରିଯାଇଥିବ। ଠିକ୍ ଅଛି, ଆପଣ ମାନେ ପର୍ ୱିକ୍ରେ କେତେବେଳେ ମୁଁ ମର୍ଣ୍ଣିଂରେ ଦୁଇ ତିନିଟା ଦେଇଦେଲି ଆପଣଙ୍କୁ କମ୍ପ୍ୟୁଟରର ଭିଡ଼ିଓ, ଏଇ ଟାଇପ୍ର ଆମେ କରିବା। କିନ୍ତୁ ଡେଲି ଆପଣଙ୍କର ଏଇ ଦୁଇଟା କ୍ଲାସ୍ ଆପଣଙ୍କୁ ମିଳିବ, ଏଇଟା କମ୍ପଲସରି। ଠିକ୍ ଅଛି, and same for Odisha current affairs. Odisha current affairs ଆପଣଙ୍କୁ ଓଭିୟସଲି ମିଳିବ ଏବଂ ଆପଣ ଯଦି MCQ ଫର୍ମରେ ମୁଁ ଆପଣଙ୍କୁ ବନେଇବି କରିଦେବି, MCQ ଫର୍ମରେ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଏବଂ ଯଦି ଆପଣ କିଛି ଏକ୍ସଟ୍ରା କହିବେ ନା ସାର୍ ଏଇ କ୍ଲାସ୍ଟା ଲାଇଭ୍ କରନ୍ତୁ, ଏଇ ଚାପ୍ଟର କମ୍ପ୍ୟୁଟର ଲାଇଭ୍ ବୁଝାନ୍ତୁ, ମୁଁ ବୁଝେଇଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଅନନେସେସରି ଟାଇମ୍ ୱେଷ୍ଟ ହେବନି ବୋଲି, କାରଣ କମ୍ପ୍ୟୁଟର ଏତେ ମାନେ ଡାଉଟ୍ ଆସେ ନା, କିନ୍ତୁ ଆପଣ ଯଦି କହିବେ ହଁ ସାର୍ ଡାଉଟ୍ ଆସୁଛି ଏଇଠୁ ଆପଣ ବୁଝାନ୍ତୁ, ଅବଭିୟସଲି ମୁଁ ଆପଣଙ୍କ କଥା ଶୁଣିବି, କାରଣ ଏଇଟାକୁ ଆପଣ ହିଁ ମଡରେଟ୍ କରିବେ କେମିତି କ'ଣ ଆମେ ପଢ଼ିବା। ଓକେ, ଏବେ ଆସନ୍ତୁ ଦେଖିବା କୋର୍ସ ଫି, ଯେଉଁଟା ଆପଣ ସବୁ ତ କହିଦେଲେ ସାର୍ କୋର୍ସ ଫି କୁହନ୍ତୁ। କୋର୍ସ ଫି ରହିବ ଆପଣଙ୍କର 550। ଓକେ, 550 ଅଲ୍ ସବଜେକ୍ଟ, ଯେତେ ମୁଁ ଯାହା କହିଲି ସବୁଠାଇଁ ପାଇଁ 550 ରହିବ ଏବଂ 100 ମାନେ 100 ଟଙ୍କା ଡିସକାଉଣ୍ଟ ରହିବ। କେଉଁମାନଙ୍କ ପାଇଁ ନା ପ୍ରଥମ 20 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା 100 ଟଙ୍କା ଡିସକାଉଣ୍ଟ ରହିବ, ସେମାନେ 450 ଟଙ୍କା ଦେଇପାରିବେ। ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, ଆପଣ ସିମ୍ପଲ୍ ଏବେ ପେମେଣ୍ଟ କରନ୍ତୁ। ମୁଁ ପେମେଣ୍ଟ ଷ୍ଟ୍ରକ୍ଚର କହିବି କେମିତି ପେମେଣ୍ଟ କରିବେ। ପେମେଣ୍ଟ ପ୍ରଥମ 20 ଜଣଙ୍କ କହିସାରିଲା ପରେ ମୁଁ ସିମ୍ପଲ୍ ଗୋଟେ ଭିଡ଼ିଓ କରିବି ଚ୍ୟାନେଲରେ, ତାପରେ ଆମର ଅଫର୍ ଉଠିଯିବ, ଆପଣ 550 ଟଙ୍କା ଆପଣ ଦେବାକୁ ପଡ଼ିବ। କିନ୍ତୁ ପ୍ରଥମ 20 ଜଣଙ୍କ ପାଇଁ ଆପଣ 450 ଟଙ୍କା ଦେବେ ପ୍ରଥମ 20 ଜଣ। ଠିକ୍ ଅଛି, କ୍ଲିୟର ହେଇଯାଇଥିବେ। ଏବେ ଦେଖିବା ଆପଣ କେମିତି ପେମେଣ୍ଟ କରିବେ। ସିମ୍ପଲ୍ ଯେମିତି OSSSC ବେଳେ ଆପଣ ପେମେଣ୍ଟ କରୁଥିବେ ସେଇ ଟାଇପ୍ର ପେମେଣ୍ଟ କରିବେ। ଆପଣଙ୍କର ଏଇ ନମ୍ବର, ଓକେ, ସବୁଠି ଅଛି, ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଏଇ ନମ୍ବର ପାଇବେ। ଏବଂ ଯେଉଁମାନଙ୍କର ମାନେ UPI transaction କରିପାରିବେନି, କହୁଥିବେ ସାର୍ ମୋତେ ଆକାଉଣ୍ଟ ନମ୍ବର IFSC, ଆପଣ ସିମ୍ପଲ୍ ଏଇ ଆକାଉଣ୍ଟ ନମ୍ବର IFSC note କରିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇ ନମ୍ବର ଦିଅନ୍ତୁ। ଏବଂ ଏଇ ନମ୍ବର ଦେଲାବେଳେ ଆପଣଙ୍କୁ ଯେଉଁଟା ନାଁ ଆସିବ ଆପଣ କନଫ୍ୟୁଜ୍ ହେବେନି, ଆପଣଙ୍କ ନାଁ ଆସିବ, ମୋ ନାଁ ଆସିବ, ମୋ ନାଁ ଆସିବ ଆପଣଙ୍କୁ ସୁଭାଶିଷ ଷଡ଼ଙ୍ଗୀ। OSSSC ପିଲା ମାନେ ବହୁତ ପଚାରୁଥିଲେ କି ସାର୍ ଏଇ ନାଁ ଆସୁଛି, ଏଇଟା ଆପଣଙ୍କର ତ? ୟେସ୍, ଏଇଟା ମୋ ନାଁ, ଆପଣ ଟେନସନ୍ ନେବେନି, ଏଇଟା ହିଁ ମୋ ନାଁ ଆସିବ ଏଇ ନମ୍ବର ଇଏ କଲାବେଳେ। ନହେଲେ ଓଡ଼ିଆ ପାଠଶାଳା ଯାହା ବି ଆସୁ ଆପଣଙ୍କୁ ଏଇ ନମ୍ବର 8908212575। ସିମ୍ପଲ୍ ଯଦି ଆପଣ ଏବେ ପେମେଣ୍ଟ କରୁଛନ୍ତି 450 ଟଙ୍କା ପେମେଣ୍ଟ କରିବେ। ଯଦି ଫାଷ୍ଟ 20 ଜଣ ଭିତରେ ରହିବାକୁ ଚାହୁଁଛନ୍ତି ତ ସାଙ୍ଗେ ସାଙ୍ଗେ ଏବେ ପେମେଣ୍ଟ କରନ୍ତୁ। ଓକେ, କାରଣ ଜଲ୍ଦି ଫିଲ୍ଅପ୍ ହେଇଗଲେ ମୁଁ ଆଉ ବି କିଛି କରିପାରିବିନି, ମୁଁ ଭିଡ଼ିଓ କରିଦେବି, ଆପଣଙ୍କୁ 550 ଟଙ୍କା ପରେ ପେମେଣ୍ଟ କରିବାକୁ ପଡ଼ିବ। ସେତେବେଳେ ମୋତେ କହୁଥିବେ ସାର୍ OSSSC ଭଳିଆ ସାର୍ ଆଉ ଟିକେ ଏକ୍ସଟେଣ୍ଡ କରନ୍ତୁ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବେ ଜଲ୍ଦି ପେମେଣ୍ଟ କରନ୍ତୁ। ଓକେ, ଆକାଉଣ୍ଟ ନମ୍ବର IFSC ଆପଣ ସିମ୍ପଲ୍ ଏଇ ଆକାଉଣ୍ଟ ନମ୍ବର IFSCରେ କରିପାରିବେ, ରାଇଟ୍। ଏବଂ ଯାହା ବି ଆପଣଙ୍କର ମାନେ ଦେଖନ୍ତୁ ପେମେଣ୍ଟ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ଆପଣଙ୍କ ନେମ୍ ଲେଖିବେ, ପେମେଣ୍ଟର ସ୍କ୍ରିନସଟ୍ ନେବେ ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର, ତିନିଟା। ଆପଣଙ୍କ ନେମ୍ ଲେଖିବେ, ପେମେଣ୍ଟର ସ୍କ୍ରିନସଟ୍ ନେବେ, ଟେଲିଗ୍ରାମ ନମ୍ବର ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ଆମ ଚ୍ୟାନେଲର ହ୍ୱାଟ୍ସଅପ୍ ନମ୍ବର ଅଛି ସେଣ୍ଡ କରିଦେବେ। ତାପରେ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ତାପରେ ମୁଁ ଯାହା କରିବି ମୋର, ମୁଁ ଆପଣଙ୍କୁ ଗୋଟେ ଗ୍ରୁପ୍ରେ ଆଡ଼୍ ହେବେ, ଆପଣ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆଡ଼୍ କରିବି। ସେଇ ଗ୍ରୁପ୍ରେ ଆମେ କେମିତି ଲାଇଭ୍ କ୍ଲାସ୍ କରିବା, କେମିତି ଆପଣଙ୍କୁ ଭିଡ଼ିଓ ମିଳିବ, କେମିତି ଆପଣଙ୍କୁ PDF ମିଳିବ, ସେଇ ଗ୍ରୁପ୍ରେ ଆପଣଙ୍କୁ ଜଣାଇବା ଦାୟିତ୍ୱ ମୋର। ତ ସେଥିପାଇଁ ଆପଣ ଟେନସନ୍ ନେବେନି। ଓକେ, ଆପଣ ଏତିକି କରିସାରିଲା ପରେ ଆପଣଙ୍କ ଟେନସନ୍ ଫ୍ରି ହେଇଯିବେ, ତାପରେ ସବୁ ଟେନସନ୍ ଆମର, ରାଇଟ୍। ଆପଣଙ୍କ ଆଉ ଥରେ ମୁଁ କହୁଛି, ପେମେଣ୍ଟ କରିଦେବେ, ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ ନେଇଯିବେ, ନେମ୍ ଲେଖିବେ, ସେ ସ୍କ୍ରିନସଟ୍ଟା ମୋତେ ପଠାଇବେ ଏବଂ ଆପଣଙ୍କ Telegram number very very important, କାରଣ ଏଇ ଟେଲିଗ୍ରାମ ନମ୍ବର ଆପଣଙ୍କର ସେଇ ନମ୍ବରରେ ଥିବା ଦରକାର ଯେଉଁ ନମ୍ବର ଆପଣ ମୋତେ ଟେଲିଗ୍ରାମରେ ପଠାଇବେ, କାରଣ ସେଇ ନମ୍ବରକୁ ଆପଣ ଆଡ଼୍ କରିବେ, ରାଇଟ୍। ମୋତେ ଏଇ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ମନେ ରଖନ୍ତୁ। ଏଇଟା ସେଭ୍ କରିନିଅନ୍ତୁ, ଚ୍ୟାନେଲ୍ ହ୍ୱାଟ୍ସଆପ୍ ନମ୍ବର ଓଡ଼ିଆ ପାଠଶାଳା ଦେଖି କଣ୍ଟାକ୍ଟରେ ସେଭ୍ କରିନେବେ। ଏବଂ ଯଦି କିଛି ଡାଉଟ୍ ଥାଏ ସିମ୍ପଲ୍ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ କିଛି ସମୟ ଭିତରେ, ବ୍ୟସ୍ତ ହେବେନି। ଯେ ରିପ୍ଲାଏ କରୁଛନ୍ତି ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ସିମ୍ପଲି ରିପ୍ଲାଏ ମିଳିଯିବ, ଆପଣ ବ୍ୟସ୍ତ ହେବେନି। ଯାହା ବି ଆପଣ ଡାଉଟ୍ ଥିବ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡାଉଟ୍ ପଚାରିଦେବେ, ନହେଲେ ମୋତେ ମେଲ୍ କରିଦେବେ। ମେଲ୍ ହେଲା bijpathasala@gmail.com, bijpathasala@gmail.com। Okay, ଆପଣଙ୍କୁ ତ ଇଜି ହେବ, ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ ନା। ତ ମେଲ୍ ଯେଉଁମାନେ କରିବା ଚାହୁଁଥିବେ କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବେ, କିନ୍ତୁ ବେଷ୍ଟ ହେବ ଆପଣ ଯଦି କିଛି ଡାଉଟ୍ ଥିବ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ଦିଅନ୍ତୁ, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସ୍କ୍ରିନସଟ୍ ଦେବେ ସେଇ ହ୍ୱାଟ୍ସଆପ୍ ନମ୍ବର। ଓକେ।
Hoary days, Odisha rose the prominence as the kingdom under the Kharavela. ମନେ ରଖନ୍ତୁ, ଯେମିତି ଆଲେକ୍ଜାଣ୍ଡର ସାରା ବିଶ୍ୱକୁ ଜୟ କରିଥିଲେ, ଆଲେକ୍ଜାଣ୍ଡର ଯଦି ବିଶ୍ୱର ସବୁଠୁ ବଡ଼ ରାଜା ହୁଅନ୍ତି, ତାହେଲେ ଓଡ଼ିଶାର ଯେତିକି ଆମେ ରାଜା ଦେଖିଛେ, ସମସ୍ତଙ୍କଠୁ ବଡ଼ ହେଉଛନ୍ତି ସମ୍ରାଟ ଖାରବେଳ, ମନେ ରଖନ୍ତୁ। ଆଉ ଖାରବେଳ ଥିଲେ କ'ଣ? ଜୈନ ଥିଲେ। ଆଉ ଗୋଟେ ବହୁତ ଥର କୋଶ୍ଚିନ୍ ପଡ଼େ, ଖାରବେଳଙ୍କର 13 ବର୍ଷର ଶାସନ କେଉଁଠି ଲେଖା ହେଇଛି? ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଖାରବେଳ ତାଙ୍କର ଯେଉଁ ଶାସନର ସମସ୍ତ ବିବରଣୀ ଉଦୟଗିରି ଗୁମ୍ଫାରେ ଲେଖିଛନ୍ତି। ମନେ ରଖନ୍ତୁ, ଉଦୟଗିରି କେଭରେ ଆପଣଙ୍କୁ ମିଳିବ। ଉଦୟଗିରି କେଉଁଠି? ଉଦୟଗିରି ହେଉଛି ଆପଣଙ୍କର ଭୁବନେଶ୍ୱର। ଆଉ ଗୋଟେ ହେଲା, ଖାରବେଳ ଥିଲେ ଯାହାକି ଗଙ୍ଗା ଡାଇନେଷ୍ଟିର ଖାରବେଳ ଥିଲେ। ଏଠି ଲେଖା ହେଇଛି, ଟିକେ ଭୁଲ ଲେଖା ହେଇଛି, ଚେଦି ଡାଇନେଷ୍ଟି। ମନେ ରଖନ୍ତୁ, ଚେଦି ବଂଶର ଥିଲେ ସମ୍ରାଟ ଖାରବେଳ। ତ ତାପରେ କହିଲା, ଖାରବେଳଙ୍କ ପରେ ନୂଆ ରୁଲର ଆସିଲେ କେଶରୀ ଡାଇନାଷ୍ଟି, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି। ଗଙ୍ଗ ନା ଲାଙ୍ଗୁଳା ନରସିଂହ ଦେବ, ସବୁ ଜାଣିଛନ୍ତି ଏମାନେ। At one time vast kingdom spreaded upon the Ganga to Godavari. ତ ଆମର ହାଏଷ୍ଟ କେତେ ଯାଇଥିଲା? ଗଙ୍ଗାରୁ ଗୋଦାବରୀ। ଗଙ୍ଗା ହେଉଛି ଆମର ଉତ୍ତର ଭାରତର ଗଙ୍ଗା, ଗୋଦାବରୀ ହେଉଛି ଦକ୍ଷିଣ ଗଙ୍ଗା। ମନେ ରଖନ୍ତୁ, ଦକ୍ଷିଣ ଗଙ୍ଗା କହନ୍ତି ୟାକୁ। ତ ଆମର ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଅଲଗା ଥିଲା। ଆମେ ଆନ୍ଧ୍ରପ୍ରଦେଶ ବି ଜୟ କରିଥିଲେ, ଆମର କ'ଣ ଯେଉଁ ବିହାର, ତାପରେ ଆପଣଙ୍କର ୱେଷ୍ଟବେଙ୍ଗଲକୁ ବି ଜୟ କରାହେଇଥିଲା। The flourishing maritime trade in the South East Asian century, ଯେତିକି ଅଣ୍ଡରଲାଇନ୍ ହେଇ ସବୁ important. That is Java, Borneo had thought in golden era of affluence and the opulence. The King Kalinga School of Architecture. ମନେ ରଖନ୍ତୁ, ଜାଭା ବୋର୍ନିଓକୁ ଆମର ଯେଉଁ ସାଧବ ପୁଅମାନେ ଯାଉଥିଲେ, ଏଇଟା ହିଁ ତ ମେନ୍ ରିଜନ୍ ଥିଲା ଅଶୋକ ଭାରତ ଏ ଯେଉଁ ଅଶୋକ କଳିଙ୍ଗ ଆଟାକ୍ କରିବାର। କ'ଣ ପାଇଁ? ସେ ନିଜର ମେରିଟାଇମ୍ ବା ଯେଉଁ ଆମର ବିଜନେସଟାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲେ। ତ that is also a factor କି ସେ ଟ୍ରେଡ୍ ରିଲେସନରେ ଆମର ସେତେବେଳେ ଟ୍ରେଡ୍ ରିଲେସନ୍ ଅନ୍ୟମାନଙ୍କ ସାଙ୍ଗରେ ଭଲ ଥିଲା, ଯେହେତୁ ଆମେ ହେଉଛେ କ'ଣ ସମୁଦ୍ରକୂଳିଆ ଦେଶ, ସରି, ସମୁଦ୍ରକୂଳିଆ ରାଜ୍ୟ। ତ ସେଇଥିପାଇଁ ଅଶୋକ ଜୟ କରିବାକୁ ଚାହୁଁଥିଲେ। The Kalinga School of Architecture, very very important question. The Kalinga School of Architecture flourished between 7th to 13th century. ତାପରେ ଆଉ ଗୋଟେ କହିଲା, the most important monuments of this period can be seen around Bhubaneswar, Puri. The Mukteshwar Temple, ମନେ ରଖନ୍ତୁ, Mukteshwar Temple is the finest piece of architecture of the Kalinga. ତ ଆପଣମାନଙ୍କୁ ସମସ୍ତଙ୍କର ମୋର କୋଶ୍ଚିନ୍, ମୁକ୍ତେଶ୍ୱର ମନ୍ଦିର କେଉଁଠି ଅଛି? ମୁକ୍ତେଶ୍ୱର ମନ୍ଦିର ହେଉଛି ଆମର ସବୁଠୁ ଫାଇନେଷ୍ଟ ପିସ୍ ଅଫ୍ ଆର୍କିଟେକ୍ଚର। ତ ଯେଉଁମାନେ ଦେଖିନାହାନ୍ତି, ରେକମେଣ୍ଡେସନ୍ କରିବି କି ଯାଇ ଦେଖନ୍ତୁ। ମୁକ୍ତେଶ୍ୱର ମନ୍ଦିର କେଉଁଠି ଅଛି, ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ବତେଇବେ। ତ ଯେଉଁମାନଙ୍କ ଆନ୍ସର୍ ଠିକ୍ ରହିବ, ପର୍ସନାଲି ମୁଁ ଲାଇକ୍ ମାରିବି ତାଙ୍କୁ। ମୁକ୍ତେଶ୍ୱର ମନ୍ଦିର କେଉଁଠି ଅଛି? ତ ଲିଙ୍ଗରାଜ ଟେମ୍ପଲ୍ ଅଫ୍ ଭୁବନେଶ୍ୱର, ତ ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ଏଇଟା ଥିଲା ଆମର past, but the modern Odisha came into existence in April 1, 1936. ମନେ ରଖନ୍ତୁ, ଏପ୍ରିଲ 1, 1936ରେ ଆମେ କାହାଠୁ ଅଲଗା ହେଇଥିଲେ? ବିହାରଠୁ ଅଲଗା ହେଇଥିଲେ, ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ, ଆମେ ବେଙ୍ଗଲଠୁ କେବେ ଅଲଗା ହେଇଥିଲେ? ବେଙ୍ଗଲଠୁ ଯଦି ଆସେ, 1912 is the right answer. In 1912 both Bengal ଆଉ ଓଡ଼ିଶା କାଠୁ ଅଲଗା ହେଇଥିଲା? ସରି, ବୋଥ୍ ବିହାର ଆଉ ଓଡ଼ିଶା ଅଲଗା ହେଇଥିଲା ବେଙ୍ଗଲଠୁ କେବେ? 1912ରେ। କିନ୍ତୁ ବିହାରଠୁ କେବେ ଓଡ଼ିଶା ଅଲଗା ହେଇଥିଲା? 1936 ଏପ୍ରିଲ 1, ଉତ୍କଳ ଦିବସ, ମନେ ରଖନ୍ତୁ। ନେକ୍ସଟ ସେ କହିଲା, the addition of the 24 former princely states in 1950, Odisha came to a constituent. ତ ଏତେ କିଛି ଜାଣିବା ଦରକାର ନାହିଁ। ତ ଖାଲି ମନେ ରଖନ୍ତୁ କେଉଁ କେଉଁ ଲିଡର୍ସ ଆମର ଥିଲେ, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ, ତ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବି ସିଏ। ନବକୃଷ୍ଣ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏସବୁ କିଏ ଆମର ଆସିଲେ? All are chief ministers. ତ ତାପରେ ଦେଲା କି ସେ ଚିଲିକା ଲେକ୍, ଆମର ଏସିଆର ସବୁଠୁ ବଡ଼ ସାଲାଇନ୍ ଲେକ୍, ସମସ୍ତେ ଜାଣିଛନ୍ତି। ତ ଟିକେ ଏଇଟା ଖାଲି ଦେଖିବେ, ବଟ୍ ଯେତିକି ଅଣ୍ଡରଲାଇନ୍ ହେଇଛି ସେତିକି ଇମ୍ପୋର୍ଟାଣ୍ଟ। ବଟ୍ ସବୁତକ ଟିକେ ଟିକେ ଖାଲି ପଢ଼ିଦେବେ। ସେକେଣ୍ଡ ଟାଇମ୍ ରିଭିଜନ୍ କଲାବେଳକୁ ଯେତିକି ଆପଣଙ୍କର ଅଣ୍ଡରଲାଇନ୍ ହେଇଛି ସେତିକି ପଢ଼ିବେ। It is lushly green side and the fertile plain, tiny hamlet. ସବୁ ଜାଣିଛନ୍ତି ଆମର ଏଠି କ'ଣ ତାଳ ଗଛ, ପାମ୍ ମାନେ ତାଳ, କୋକୋନଟ୍ ନଡ଼ିଆ ଗଛ, ମ୍ୟାଙ୍ଗୋ ଗ୍ରୋଭ୍ସ, these ଆର୍ କ'ଣ the beauty of the Odisha. Next ପେଜ୍ରେ ହିଁ ଆପଣଙ୍କର ଆସିଲା କ'ଣ? ତାପରେ ସେ କହିଲା କ'ଣ ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ଏଇଟା, ବଟ୍ ଟିକେ ଖାଲି ସମ୍ୟକ ଧାରଣା। ହ୍ୟାଣ୍ଡିକ୍ରାଫ୍ଟସ୍, ଆର୍ଟିଫିସିଆଲ ଆର୍ଟିଫ୍ୟାକ୍ଟସ୍, ଏଇଟା ସବୁ ଆମର ଜାଣିଛନ୍ତି। ଏଇଟା କ'ଣ ଆମର ଗ୍ଲୋରି। ହ୍ୟାଣ୍ଡିକ୍ରାଫ୍ଟସରେ କେଉଁଟା ପଡ଼େ? ପିପିଲିର ଚାନ୍ଦୁଆ, ମନେ ରଖନ୍ତୁ, ପିପିଲିର ଚାନ୍ଦୁଆ। ଆଉ କଟକର କ'ଣ ତାରକସି କାମ, ମନେ ରଖନ୍ତୁ, କଟକର ତାରକସି, ପିପିଲି ଚାନ୍ଦୁଆ, ଏ ଦୁଇଟା ବହୁତ important question. A perusal of history of Odisha. ତ ବର୍ତ୍ତମାନ ଷ୍ଟାର୍ଟ ହେଲା ହିଷ୍ଟ୍ରି ଅଫ୍ ଓଡ଼ିଶା।
ତ ଟିକେ ଆଗରୁ ଆମେ ଡିସ୍କସନ୍ କଲେ କି ବ୍ରିଟିଶର୍ସଙ୍କଠୁ ଆମେ 1936ରେ ଇଣ୍ଡିପେଣ୍ଡେନ୍ସ ଲାଭ, ବ୍ରିଟିଶର୍ସଙ୍କଠୁ ନୁହଁ ଆକ୍ଚୁଆଲି, ସେଇଟା ଆମର ବିହାରଠୁ ଆମେ ଅଲଗା ହୋଇଥିଲେ ଏପ୍ରିଲ 1, 1936। ଆଉ ବେଙ୍ଗଲଠୁ ବିହାର ଆଉ ଓଡ଼ିଶା ଦୁଇ ଜଣ ଯାକ ଅଲଗା ହେଇଥିଲେ 1912। ଏଇଟା ବହୁତ ଥର ଆପଣଙ୍କର ଏକ୍ଜାମରେ ଆସେ OS ଲେଭେଲର କୋଶ୍ଚିନ୍। ତାପରେ ସେ କହିଲା କି ଆମର ସେତେବେଳେ କ'ଣ, ଯେତେବେଳେ ବ୍ରିଟିଶର୍ସ ଆସିଥିଲେ ସେତେବେଳେ ଆମର ବହୁତ ସାଇଜ୍ ଛୋଟ ଥିଲା। ମନେ ରଖନ୍ତୁ, ସାଇଜ୍ କେମିତି ଛୋଟ ଥିଲା? କେବଳ କଟକ, ବାଲେଶ୍ୱର ଆଉ ଆପଣଙ୍କର ଅନୁଗୁଳ, ଏଇ ତିନିଟା ମିଶିକି ସେତେବେଳେ ଓଡ଼ିଶା ଥିଲେ। ତାପରେ ଚେଞ୍ଜେସ୍ ଆସିଥିଲେ। ଚେଞ୍ଜେସ୍ କ'ଣ ଆସିଲା? ଓଡ଼ିଶା ତା ସାଇଜ୍ର ଦ୍ୱିଗୁଣା ହୋଇଗଲା। ଲେଖା ହେଇଛି, twice as in the big, become the one of the major territories of the Indian subcontinent. In the passage of the time, the eastern provinces of India has different names. ଆମର ଯେଉଁ କହିଲା ଆନସିଏଣ୍ଟରୁ ପୁଣି ଆଉ ଥରେ ସେଇ କଥା କହିଲା, ଉତ୍କଳ, କଳିଙ୍ଗ, ଉତ୍କଳ ରତ୍ନ, ଉଡ୍ର, ଓଡ୍ର, ଓଡ୍ରବିଶ, ଓଡା, ଏ ଦେଖନ୍ତୁ ସବୁ ତ୍ରିକଳିଙ୍ଗ, କୋଶଳ, ଚେଦି, ମାଟସା। ତ ଦେଖନ୍ତୁ, ନାଁ ଅଲଗା, ଜୋଗ୍ରାଫିକାଲ ଲୋକେସନ୍ ଅଲଗା। ବାରମ୍ବାର କହୁଛି, ଏଇଟା ଟିକେ ମନେ ରଖନ୍ତୁ। ଭାବି ଦିଅନ୍ତୁ କି ଏବେ ଆମର ଯାହା ଓଡ଼ିଶା ଅଛି, କଳିଙ୍ଗର ଓଡ଼ିଶା ବା କୋଶଳର ଓଡ଼ିଶା ସେୟା ଥିଲା ସେତେବେଳେ। ସାଇଜ୍ କମ୍ ଥିଲା, କେତେବେଳେ ଅଧିକା ଥିଲା, ଭ୍ୟାରି କରେ। ସେତେବେଳର ରାଜାମାନେ, ଯେଉଁ ବଂଶୀୟ ରାଜା ଥିଲେ, ସେମାନେ କେତେ ରାଜ୍ୟ ଜୟ କରିଥିଲେ। ବଟ୍ ମେନ୍ ହେଉଛି ଓଡ଼ିଶା। The Kalinga and the Utkal tribes, ମନେ ରଖନ୍ତୁ, ଆମର କ'ଣ ଟ୍ରାଇବ୍ ହେଉଛନ୍ତି କଳିଙ୍ଗ ଆଉ ଉତ୍କଳ। ବିଲିଭ୍ କରାଯାଏ ନା, ଯେତେବେଳେ ଆମର ଅଶୋକ, ଯେତେବେଳେ ଆମର କଳିଙ୍ଗ ଆଟାକ୍ କରିଥିଲେ, ସେତେବେଳେ ମାନେ କେଉଁଠି ବି ମେନସନ୍ ନାହିଁ କି ସେତେବେଳେ ଆମର ରାଜା କିଏ ଥିଲେ। ତ ସମସ୍ତେ ଭାବନ୍ତି କି ସେତେବେଳେ ଆମର କଳିଙ୍ଗ ଟ୍ରାଇବ୍ ହିଁ ଆମେ ଯୁଦ୍ଧ କରିଥିଲୁ ତାଙ୍କ ସାଙ୍ଗରେ। ତ prominent role of the region's history ଆଲିଷ୍ଟର ଛାଡ଼ନ୍ତୁ। In sixth century BC the Vedic Sutrakara, ଏଇଟା important, the Vedic in sixth century BC। ଦେଖନ୍ତୁ, ଏବେ ଆଉ ତ BC କୁହାଯାଉନି, ଏବେ BC କୁହାଯାଉଛି, ବିଫୋର୍ କମନ୍ ଏରା। ମନେ ରଖନ୍ତୁ, ଯଦି ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି, ବିଫୋର୍ ଖ୍ରାଇଷ୍ଟ ବୋଲି କହିବେନି, before common era. In the sixth century BC, the Vedic Sutrakara Baudhayana mentioned Kalinga as being beyond the Vedic fold, modulating the Brahminical influences not as touched the island. ତ ମନେ ରଖନ୍ତୁ, unlike some other parts of, ଛାଡ଼ନ୍ତୁ। ଏ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ଏଇଟା ବି ବିଲିଭ୍ କରାଯାଏ କି ଆମର ରାମାୟଣ, ମହାଭାରତ ଦୁଇଟା ଜାଗାରେ ଆମର କଳିଙ୍ଗର ମେନସନ୍ ଅଛି। ତ ରାମାୟଣରେ କେମିତି ଯେଉଁ ଲର୍ଡ଼ ରାମଙ୍କ ମା ଥିଲେ କୌଶଲ୍ୟା, କୌଶଲ୍ୟା କାହା ଥିଲେ? କୋଶଳ ରାଜାଙ୍କ ଝିଅ। ଆଉ ମହାଭାରତରେ କ'ଣ? ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ କେଉଁ କାବ୍ୟରେ ଓଡ଼ିଶାରେ ମେନସନ୍ ଅଛି? ବୋଥ୍ ଆମର ରାମାୟଣ ଆଉ ମହାଭାରତରେ। ମହାଭାରତରେ କ'ଣ, ପାଣ୍ଡବମାନେ ଗୋଟେ ବର୍ଷ ଅଜ୍ଞାତବାସ ଯେଉଁ କରିଥିଲେ ନା, କିଙ୍ଗ ବିରଥଙ୍କ ପାଖରେ ଅଜ୍ଞାତବାସ କରିଥିଲେ। କିଙ୍ଗ ବିରଥ କିଏ ଥିଲେ? ଆମର ଯେଉଁ ପ୍ରାଚୀନ ନାଁ ମାଟସାର ରୁଲର। ତ Kalinga war, very very important question, very very important question. ଯେଉଁ ବି ଆପଣ ଏକ୍ଜାମ୍ ଦେଉଛନ୍ତି, କଳିଙ୍ଗ ୱାର୍ ଉପରେ ଆପଣ କୋଶ୍ଚିନ୍ ମାନେ ପାଇବା ଥୟ। ତ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶା ହିଷ୍ଟ୍ରିର MCQ ସବୁ ଆଲୋଚନା କରିଦେବା। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ରେ ସକ୍ସେସ୍ ପାଇବେ। Thank you, thank you to all of you.